କାଲି ମୁଁ ଏଇଆରେ ସବୁ ଅନଲାଇନରେ ଅର୍ଡ଼ର କରିଥିଲି ପରିବାର।
ମେସିନ୍ଟା ତ ଜାଣିଥିବେ, ନହେଲେ ମୁଁ ଆଉ କେବେ। ଛାତ ଉପରକୁ ଯାଇଥିଲି ଡ୍ରେସ୍ ଆଣିବାକୁ। ଦେଖନ୍ତୁ, ୟାକୁ ମୁଁ ଏବେ ଫୋଲ୍ଡ କରିଦେଇଛି, ଏବେ ର୍ୟାକ୍ରେ ରଖିବି। ଇଏ ସକ୍ସ।
ହାଏ ସାଙ୍ଗମାନେ, ଦେଖନ୍ତୁ, କାଲି ମୁଁ ଏଇଆରେ ସବୁ ଅନଲାଇନରେ ଅର୍ଡ଼ର କରିଥିଲି ପରିବାର ନାଇଟ୍ରେ।
ଦେଖନ୍ତୁ, ଏଇଟା ହେଉଛି ଫୁଲକୋବି। ଇଏ କାଲି ବହୁତ ବଢ଼ିଆ ଥିଲା, କିନ୍ତୁ ଆଜି ଟିକେ ଝାଉଁଳି ଯାଇଛି। ୟାକୁ ଆଜି ଖାଇ ନେବା। ଆଜି ମୁଁ ୟାକୁ ରୋଷେଇ କରିନେବି ଖାଇବା ପାଇଁ। ଦେନ୍ ଏଇଟା ହେଉଛି ଭେଜ୍ ନୁଡ଼ଲ୍ସ। ଆପଣ ଚାହିଁଲେ ନନ୍ ଭେଜ୍ ବି କରିପାରିବେ, ଅଣ୍ଡା, ଚିକେନ୍ ଏସବୁ ପକେଇକି। ଦେନ୍ ଏଇଟା କାକୁଡ଼ି। ଦେଖନ୍ତୁ, ୟାର ଏମିତି ବାହାରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ବାହାରିକି ଅଛି। ମୁଁ ଏମିତି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ମାନେ ମୁଁ ଏଇଟାକୁ ସେକେଣ୍ଡ ଥର ହେଇଗଲା ଅନଲାଇନ୍ ଅର୍ଡ଼ର କରିବା। ସେମ୍ ଟେଷ୍ଟ, ସେମ୍ ଟେଷ୍ଟ, ଖାଲି ଚୋପା ଉପରେ ଅଲଗା। ତାପରେ ଏଇଟା ଗାଜର, ଦେନ୍ ବିଟ୍ରୁଟ୍, ଏଇଟା ବନ୍ଧାକୋବି, କିଛି ଜଣ ବି ପତ୍ରକୋବି କହୁଛନ୍ତି ୟାକୁ। ତାପରେ ଏଇଟା ହେଉଛି ଅଦା। ଦେଖନ୍ତୁ କେତେ ବଢ଼ିଆ ଆସିଛି। 5 ଟଙ୍କାର ଅଦା ମୋତେ ମିଳିଛି ଏତିକ। ଏମିତି ହିଁ ପ୍ୟାକେଜିଂ ହେଇକି, ଆଳୁ ଦେଖୁଥିବେ, ଆଳୁ ଯେମିତି ହେଇଛି, ଏଇଟା ଅଦା ଯେମିତି ହେଇଛି, ଇଏରେ ସବୁ ଏମିତି ହିଁ ପ୍ୟାକେଜିଂ ହେଇକି ଆସିଥିଲା। ମକାଟାକୁ ଦେଖନ୍ତୁ, ମକା ବି ଏଇଥିରେ ପ୍ୟାକେଜ୍ ହେଇକି ଆସିଥିଲା ଏଇ ଜାଲିରେ। ଆଉ ଏଇ ଯେଉଁ ଗ୍ରିନେରୀ ପରିବାର ଜରିରେ ଆସେ, ଜରିରେ ଛୋଟ ଛୋଟ କଣା ରୁହେ, ସେଇ ଜରିରେ ଆସିଥିଲା। କାଲି ମୁଁ ରାତିରେ ୟାକୁ ସବୁ ରଖିଦେଲି, କାହିଁକିନା ନଷ୍ଟ ହେଇଯିବ ନା, ସେ ଜରିରୁ ବାହାର କରି ରଖିଦେଲି। ଗରମ ବି ବହୁତ ଜୋରେ ହେଉଛି, ତ ସେଥିପାଇଁ ୟାକୁ ବାହାର କରି ରଖିଦେଇଥିଲି। ଏବେ ମୁଁ ଜଷ୍ଟ ଯାଉଥିଲି ରୋଷେଇ କରିବାକୁ, ଦେନ୍ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ ସବୁ କାଲି ମୁଁ କ'ଣ କ'ଣ ସବୁ ଆଣିଥିଲି। ମକା ମୁଁ ଆକ୍ଚୁଆଲି 2ଟା ଆଣିଥିଲି। 2ଟାରୁ ଆଜି ସକାଳେ ମୁଁ ଖାଇଦେଇଛି ମକା, ଗୋଟେ ସିଝେଇ ଖାଇଦେଇଛି, ଆଉ ଗୋଟେ ଅଛି, ପରେ ଖାଇବି। ଦେଖନ୍ତୁ, ଏଇଟା ହେଉଛି ମୋର ପରିବା ଷ୍ଟାଣ୍ଡ। ଏଠି ଅଲରେଡ଼ି ମୋର ଆଳୁ ଅଛି, ଆଉ ଗୋଟିଏ ଆଳୁ କେଜିଟେ ପେଣ୍ଡିଂ ପଡ଼ିଛି। ଦେନ୍ ଇଏ ଆଉ ଗୋଟେ କେଜି। ଏଇନା ଅନଲାଇନ୍ରେ 10 ଟଙ୍କାରେ ମିଳୁଛି, ବାହାରେ ପଡ଼ିଯାଏ ଆମକୁ 20 ଟଙ୍କା, 25 ଟଙ୍କା, ପାଖାପାଖି 30 ଟଙ୍କା ବି ପଳାଏ କେତେବେଳେ, 40 ଟଙ୍କା ବି। ଏବେ 20 ଟଙ୍କା ଅଛି ବାହାରେ। ତ ଦେଖନ୍ତୁ ଇଏ ଆଳୁ। ଦେନ୍ ସେଠି କାଗଜ ଗୋଳା ହେଇକି ଅଛି। ଇଏ ବି ଅଦା, ଅଦାଟା ଇଏ ଅଦା, ଏଇ ଯେଉଁ ଅଦା ଦେଖୁଛନ୍ତି, ସେଇଟାକୁ ମୁଁ ସେ କାଗଜରେ ଗୋଳେଇକି ରଖିବି। ଦେନ୍ ଏ ପିଆଜ, ଇଏ ବି ଅନଲାଇନ୍ରେ ଆଣିଥିଲି। ଦେନ୍ ଏଇଟା ହେଉଛି ଟମାଟୋ, ଆଉ ଇଏ ବି ଅଦା। ଅଦା ଯେତେବେଳେ କମ୍ରେ ମିଳୁଛି 5 ଟଙ୍କାରେ ଏତେ ସାରା, ତ ମୁଁ ଆଣେ ଏକ୍ସଟ୍ରା। ଅଦା ତ ବହୁତ ଦିନ ରୁହେ, ସେଇଥିପାଇଁ ମୁଁ ନେଇ ଆସେ। ତ ଆଜି ମୁଁ ରୋଷେଇ କରିବାକୁ ଯାଉଛି ଫୁଲକୋବି ଆଳୁ ତରକାରୀ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ମୁଁ କାଲି ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହ ସେୟାର କରିଦିଏ। କାଲି ରାତିରେ ଅର୍ଡ଼ର କରିଥିଲି, ଲେଟ୍ ନାଇଟ୍ ହେଇଯାଇଥିଲା, ମୋତେ ବି ନିଦ ଲାଗୁଥିଲା, ଆଉ ସେଥିପାଇଁ ମୁଁ କାଲି ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ ଏତେ ସାରା ପରିବା। ତ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ପରେ ଦେଖେଇବି, ଠିକ୍ ଅଛି। ଏବେ ତ ମୁଁ ଏଠି ଭାତ ବସେଇ ଦେଇଛି। ଦେଖନ୍ତୁ, ବସେଇ ଦେଇଛି, ତ ଫୁଟି ଆସିଲାଣି। ଗ୍ୟାସ୍ ଆମର ଲାଷ୍ଟ ସରିବା ଉପରେ, ଏତେ ସ୍ଲୋ ଜଳୁଛି। ଦେଖାଯାଉ କେତେ ଦିନ ଯାଉଛି। ତ ଦେନ୍ ଇଣ୍ଡକ୍ସନ୍ ଆସିପାରେ ଯଦି ଗ୍ୟାସ୍ ନ ମିଳିଲା। ତ ଭାତ ହେଇଗଲା ପରେ ମୁଁ ଯାଉଛି ପରିବା କାଟିବି, ରୋଷେଇ କରିବି। ଦେନ୍ ଆପଣଙ୍କୁ ଦେଖାଉଛି ଆଜି ମୁଁ କ'ଣ କରିଛି। ଦେଖନ୍ତୁ, ଏଠି କୋବି କଟା ସରିଗଲାଣି। ଏହାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି, କାହିଁକିନା ହଳଦୀ ପାଣିରେ ବୁଡ଼େଇକି ରଖିଲେ ଇଏ ଏଥିରେ ଯାହା ପୋକ ସବୁ ଥିବେ ସେମାନେ ସବୁ ବାହାରି ଯିବେ ଆଉ ମରି ବି ଯାଆନ୍ତି। ଦେନ୍ ଏଠି ଟମାଟୋ କଟା ହେଇଯାଇଛି। ଏଥିରେ ପିଆଜ, ଆପଣ ଏ ମେସିନ୍ଟା ତ ଜାଣିଥିବେ, ନହେଲେ ମୁଁ ଆଉ କେବେ ଆପଣଙ୍କୁ ଏଇଟା ଦେଖେଇବି କେମିତି କ'ଣ କଲି ଗୁଣ୍ଡ ପିଆଜକୁ। ଚାଲନ୍ତୁ ରୋଷେଇ କରିବା। ମସଲା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ହେଇଯାଇଛି। ଏବେ ୟାକୁ ମୁଁ ଭାଜିକି ରଖିଦେଇଛି। ୟାକୁ ଏବେ ପକେଇକି କଷିକି ପାଣି ଦେଇଦେବା, ଦେନ୍ ଖାଇବା। ଦେଖନ୍ତୁ, ଏଠି ଆମର ତରକାରୀ ହେଇଗଲା। ଦେନ୍ ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଖାଇବା। ଛାତ ଉପରକୁ ଯାଇଥିଲି ଡ୍ରେସ୍ ଆଣିବାକୁ। ଦେଖନ୍ତୁ, ଫୋଲ୍ଡ କରିଦେଇଛି। ଏବେ ୟାକୁ ର୍ୟାକ୍ରେ ରଖିବି। ମାନେ କେତେ ଜୋରେ ଖରା ହେଉଛି, ଆପଣମାନେ ଭାବି ବି ପାରିବେନି, ବହୁତ ଜୋରେ ଖରା ହେଉଛି।